ପ୍ରଥମାଷ୍ଟମୀ ପୂର୍ବଦିନ ରାତିରୁ ଆମେ ବାହାରି ଯାଇଥିଲୁ ପ୍ରଥମାଷ୍ଟମୀ ପାଇଁ କିଣାକିଣି କରିବାର। ତ ଏଇଟା ପୂର୍ବଦିନ ରାତିର ଭିଡ଼ିଓ। ପ୍ରଥମାଷ୍ଟମୀ ପାଇଁ ଭଣଜା ଆସିଯାଇଛି ଏଇଠି ଆମ ପାଖକୁ। ସେ ଏଇଠି ପାଖରେ ରହୁଛି, ଯେହେତୁ ଘରକୁ ଯାଇପାରୁନାହିଁ, ସେଥିପାଇଁ ଆମ ପାଖକୁ ପଳେଇ ଆସିଛି। ତ ସିଏ ଆସିକି ଏଠି ଓହ୍ଲେଇକି ଆମ ପାଇଁ ୱେଟ୍ କରିଥିଲା। ଆମେ ଆସିକି ଟିକେ ପହଞ୍ଚିବାକୁ ଲେଟ୍ ହେଇଯାଇଥିଲା, ଝିଅ ହଇରାଣ କରିଥିଲା ବୋଲି ଆମର ବି ଟିକେ ଲେଟ୍ ହେଇଗଲା। ତ ସେ ଆସିକି ଏଠି ଓହ୍ଲେଇ ସାରିଥିଲା। ତ ଝିଅ ତାକୁ ଦେଖିକି ଜମା ତା ପାଖକୁ ଯାଉନଥିଲା, ସେ ତା ପାଖକୁ ବିଲକୁଲ ଯାଏନି, ବଟ୍ ଏଥିରେ ରହିଲା ପରେ ହୁଏତ ଯିବ। ଆସିକି ଆଗେ ଟିକେ ଖିଆଖୁଇ ହେଇଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ସାଇଡ଼୍ର ରିଲାଏନ୍ସ ଟ୍ରେଣ୍ଡସକୁ, ମୋର favourite shop, my all time favourite shop. ତ ଏଠି କିଣାକୁଣି ଆମର ଆକ୍ଚୁଆଲି ଆମର ସମସ୍ତେ ପଢ଼ୁଆ, ଆମେ ଯେତିକି ଏଠି ଅଛୁ ଏବେ। ତ ମୋର ହଜବେଣ୍ଡଙ୍କର କିଣାକୁଣି ସରିଯାଇଥିଲା, ଝିଅ ପାଇଁ ଆଉ ଭଣଜା ପାଇଁ ନିଆ ହେଇନଥିଲା, ସେଥିପାଇଁ ଆସିଥିଲୁ ନେବା ପାଇଁ। ତ ଝିଅ ଏଠି ତା ପାଇଁ ନିଜେ ସେ ଡ୍ରେସ୍ ଚୁଜ୍ କରି ପକାଉଛି। ୟା ଭିତରେ ତାକୁ ଗୋଟେ ତାର ମାନେ ତାଠାରୁ ଟିକେ ବଡ଼ ଝିଅଟା ଗୋଟେ ମିଳିଯାଇଛି, ତା ସହିତ ସେ ଖେଳାଖେଳି ଚଲେଇଥିଲା, ଆପେ ଆପେ ସବୁ ଡ୍ରେସ୍ କ'ଣ ବଛାବଛି କରୁଥିଲା। ତ ସିଏ ଏପଟେ ଖେଳିବାରେ ବ୍ୟସ୍ତ ଥିଲା, ସେଥିପାଇଁ ମୋତେ ବି ଟିକେ ସୁବିଧା ହେଲା ଡ୍ରେସ୍ ବାଛିବା ପାଇଁ। ତ ଆମ ଡ୍ରେସ୍ ବାଛି ସାରିକି ପୁଣି ଜଲ୍ଦି ଘରକୁ ଗଲେ, ଘରେ ବହୁତ କାମ ଅଛି, କାରଣ ରାତି ପାଇଲେ ପ୍ରଥମାଷ୍ଟମୀ ଅଛି। ଆଉ ମୁଁ ପୁରା ପ୍ରଥମ ଥର ପାଇଁ ସବୁ ପିଠାପଣା ଏଠି ଏକୁଟିଆ ନିଜେ କରିକିନା ଟ୍ରାଏ କରିବି କେମିତି ହେଉଛି। ଯେହେତୁ ଏଥର ଘରକୁ ଯାଇ ହେଇନାହିଁ, ସେଥିପାଇଁ ଭାବିଲି ତ ଏଠି ଘରର ମାହୋଲ ପୁରା କ୍ରିଏଟ୍ କରିବା। ତ ସରିଲା ପରେ ଏଠି ମୁଁ ଗୋଟେ କେପ୍ ଟ୍ରାଏ କରୁଥିଲି, କେମିତି ଲାଗୁଛି ମୋ ଉପରେ। ତ ଏଠି କିଣାକୁଣି ସରିଲା ପରେ ଆସିକି ପହଞ୍ଚିଗଲି ଘରେ। ପହଞ୍ଚିକି ପ୍ରଥମେ କାଲି ପାଇଁ ସଜବାଜ ଆଗେ ଟିକେ କରିଦେଉଛି, ସେଇ ମଝିରେ ହିଁ ମୁଁ ତରକାରୀ ବନେଇବି। ସଜବାଜ କରୁ କରୁ ମୁଁ ଏଠି ବିରି ଚାଉଳ ସବୁ ବତୁରେଇ ଦେଇକି ରଖିଦେଇଥିଲି। ବିରି ଅଲଗା, ଏଇଟା ସବୁ ନୂଆ ବିରି। ଆଉ ପ୍ରଥମାଷ୍ଟମୀରେ ପଢ଼ୁଆ ପିଲାଙ୍କ ପାଇଁ ନୂଆ ପୁରୁଣା ମିଶେଇକିନା ସବୁ ହୁଏ ନା, ତ ସେଥିପାଇଁ ଏଠି ଗୋଟେ ଜାଗାରେ ବତୁରେଇ ଦେଇଥିଲି ପିଠା ପାଇଁ, ହଳଦୀ ପତ୍ର ପିଠା ପାଇଁ ଚାଉଳ ଆଉ ବିରିକୁ। ଆଉ ଗୋଟେ ଜାଗାରେ ଖାଲି ବିରି ବତୁରେଇଥିଲି ବଡ଼ି ବାହାଘର କରିବା ପାଇଁ। ଆଉ ଏପଟେ ଝିଅ କେମିତି ଖେଳ ଚଲେଇଛି ତାର, ମାନେ ମୋର କରେଇ ଖୁସୁଣି କିଛି ସେ ଆଉ ଥାକରେ ରଖୁନି, ସବୁ ନେଇକିନା ସିଏ ସେପଟେ ତରକାରୀ ରାନ୍ଧୁଛି ଏଠି।
କରେଇ ତାର ରୋଷେଇ କରିବା, ଏଗୁଡ଼ା ସବୁ ତାର ରୋଷେଇ କରିବା ସରଞ୍ଜାମ ଏଗୁଡ଼ା ସବୁ ପକେଇଛି। ଲେଟର୍ ଗୁଡ଼ା ସବୁ ଧରିକି ରୋଷେଇ କରୁଛୁ, ଦେଇକି ମାଆଙ୍କୁ ଖାଇବା ପାଇଁ ଦେଉଛୁ। ରୋଷେଇ ଚାଲିଛି। କାଲିକା ପାଇଁ ଟିକେ ପିଠା କରୁଛ ନା? ହଉ ଚାଲୁ, ତମ ରୋଷେଇ ଚାଲୁ, ମୁଁ ମୋ ରୋଷେଇ ବି କରିଦିଏ। ଆଉ ମୋତେ ଟିକେ ଦେ ନା, ଦେ ତ, ଦେ ଟିକେ ତରକାରୀ ଦେ, ଦେ ଲୋ। ହେଇନାହିଁ, ଦିଅ ମୋତେ ଟିକେ ଦିଅ। ଓହୋ, ଉଠୁନି ତାର, ଦିଅ ଟିକେ। ହଁ, ଦିଅ ମୋତେ। ଆଉ ତାହେଲେ ହେଲା, ମୁଁ ଖାଇଦେମି ଏଇଟା। ନା ନା ନା, ନେଇଯା ନେଇଯା, ତୋର ରାନ୍ଧି ପକା।
ଝିଅ ରୋଷେଇ କରୁଥିବା ଦେଖିକି ମୋର ବି ରୋଷେଇ କରିବାର ଇଚ୍ଛା ଆହୁରି ପୁରା ବଢ଼ିଗଲା। ତ ମୁଁ ଏଇଠି ଆଗ ଆସିକି ଯେଉଁ ବିରି ଗୁଡ଼ାକ ବତୁରେଇଥିଲି ବଡ଼ି ବାହାଘର କରିବା ପାଇଁ, ବଡ଼ି ପକାଇବା ପାଇଁ, ତାକୁ ଟିକେ ଧୋଇକି ସଫା କରିନେଉଛି। ଏଗୁଡ଼ା ଆକ୍ଚୁଆଲି ନୂଆ ବିରି ଗୁଡ଼ାକ, ତ ଏପଟେ ତ ମିଳୁନଥିଲା, ଯାହା ହଉ ମିଳିଲା। ହଠାତ୍ କିନା ଜଣେ ଆସିକି ଘର ପାଖରେ ପଚାରିକିନା ଦେଇକି ଗଲେ। ଏଇଟା ମିଳୁନଥିଲା, ଏ ବିରିଟା ବହୁତ କଷ୍ଟରେ ମିଳିଲା। ଆଉ ତ ଚୋପା ଛଡ଼ା ହେଇନି, ଚୋପା ଅଛଡ଼ା ବାଲା। ତାକୁ ବହୁତ ସମୟ ଧରିକି ବତୁରେଇ ଦେଇଥିଲି। ତାପରେ ଏବେ ତାକୁ ଟିକେ ଚକୁଟି ଦେଉଛି ଭଲସେ, ତା ଚୋପା ଗୁଡ଼ାକ ଅଲଗା ହେଇଯାଉଛି, ବଢ଼ିଆ ରକମ ଚୋପା ଅଲଗା ହେଇଯାଉଛି। ତାକୁ ଏମିତି 8-10 ଥର ଖଣ୍ଡେ ପାଣିରେ ଧୋଇ ଧୋଇକିନା ବାହାର କରିଦେଲେ ତା ଚୋପା ଗୁଡ଼ା ବି ବାହାରିଯିବ। ମମି ଏମିତି କରନ୍ତି ମୁଁ ଦେଖିଥିଲି, ତ ଆଜି ନିଜେ ୟୁଜ୍ ବି କରୁଛି, ମାନେ ସେମ୍ ଜିନିଷ ନିଜେ ଟ୍ରାଏ କରୁଛି। ଆଉ ବହୁତ ବଢ଼ିଆ ରେଜଲ୍ଟ ବି ଆସିଲା, ପୁରା କ୍ଲିନ୍ ହେଇଗଲା ମୋର ବିରି ଗୁଡ଼ାକ, ଆଉ ପୁରା ସଫା ହେଇଗଲା। ଏବେ ଆଉ ବଡ଼ିରେ ବଡ଼ି ବି କଳା ଦେଖାହେବନି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେବି। ଆଉ ସେଇ ଭିତରେ ମୁଁ ଏଇଠି କରିନେଇଛି ରୁଟି ଆଉ ଆମର ଭଜା କରିନେଇଛି, କାରଣ ଭଜା ଠାରୁ ସର୍ଟକଟ୍ ତରକାରୀ ଆଉ କିଛି ବି ନାହିଁ, ପୁରା ସବୁଠାରୁ ସର୍ଟକଟ୍। ତ ଏଠି ରୁଟି, କୋବି, ବିନ୍ସ, ଆଳୁ ପକେଇକି ଭଜା କରିଦେଉଛି। ଏପଟେ ମୋର ଟିକେ ସିମେଇ କରିଦେଇଛି।
ଜଲ୍ଦି ଉଠିବାକୁ ପଡ଼ିବ, ବହୁତ କାମ ଅଛି ସକାଳୁ। ତ ସକାଳୁ ଉଠିକିନା ମୁଁ ପୁରା ଗାଧୁଆ ପାଧୁଆ କାମ ସାରିଦେଇକି ଗୋଟେ ପୂଜା ହେବା ଆଗରୁ ଗୋଟେ କୁର୍ତ୍ତୀଟେ ପିନ୍ଧିଦେଇଛି, ନୂଆ କୁର୍ତ୍ତୀଟେ। ଆଉ ଏଇଟା ବି ଗୋଟେ ନୂଆ ଆଣିଥିଲି ମୁଁ, ସକାଳୁ ଟିକେ ପିନ୍ଧିକିନା ପୂଜା କରିବା ପର୍ଯ୍ୟନ୍ତ ପିନ୍ଧିବି ବୋଲି। ମୁଁ ଆଗ ରୋଷେଇ ଘରକୁ ଆସିକି କ୍ଷୀରି ବସେଇ ଦେଇଛି, କାହିଁକିନା କ୍ଷୀରିଟା ବହୁତ ସମୟ ନେବ, ସେଥିପାଇଁ ଆଗ କ୍ଷୀରି ବସେଇ ଦେଇଛି। ଆଉ ଏଠି ଯେଉଁ ବିରି ବାଟିକିନା ରଖିଥିଲି କାଲି ରାତିରେ, ସେ ବଢ଼ିଆ ସେ ଫୁଲି ଯାଇଛି ବିରି। ବାକି ତ ସବୁ କାମ ଅଧା ଅଧି ସରିଯାଇଛି, ବଟାବଟି କାମ କିଛି ନାହିଁ, ଏବେ ଖାଲି ପିଠା ଡାଇରେକ୍ଟ ତିଆରି କରିବି। ତ ଏଇଟା ଏଇ ଯେଉଁ ବାଟଣଟା କାଲି ଅଲରେଡ଼ି ବାଟିକିନା ରଖିଦେଇଥିଲି।
ସକାଳେ କେତେ ବଢ଼ିଆ ଫୁଲି ଯାଇଛି, ଦେଖିକି ମୋତେ ପୁରା ଖୁସି ଲାଗୁଥିଲା। ଆଉ ଯାହା ହଉ, କେତେ ବଢ଼ିଆ ସେ ଫୁଲି ଯାଇଛି ବାଟଣଟା। ଏଇଟାରେ ମୁଁ ବନେଇବି ଆମର ହଳଦୀ ପତ୍ର ପିଠା। ତ ତାକୁ ଷ୍ଟିମ୍ କରିବି। ଷ୍ଟିମ୍ ବି ଏଠି କ'ଣ ମୁଁ ରଖିନାହିଁ, ମୋ ପାଖରେ ଇଟଲି ଛାଞ୍ଚ ରଖିନାହିଁ। ତା ପାଇଁ ଗୋଟେ ବଢ଼ିଆ ଦେଶୀ ଯୁଗାଡ଼ଟେ ଗୋଟେ କରିକିନା ଷ୍ଟିମ୍ କରିବି। ଆଉ ମୋତେ ବହୁତ ଭଲ ଲାଗୁଥିଲା, କାରଣ ଏଠି ଆମେ ଯେତିକି ଜଣ ଥିଲୁ ଆଜି ସମସ୍ତେ ପଢ଼ୁଆ ଥିଲେ। ମୋ ଝିଅ, ଇଏ, ମୁଁ, ସମସ୍ତେ, ଭଣଜା, ଜେଜେମା ସମସ୍ତେ ପଢ଼ୁଆ ଥିଲେ। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାରର ଖୁସିଟା ଥିଲା। ପିଠା ଆଉ ବଡ଼ି ତିଆରି କରିବା ଆଗରୁ ତାକୁ ଟିକେ ଫେଣେଇ ଦେବି ଭଲସେ। ଫେଣେଇ ଦେଲେ ଆଉ ଟିକେ ପିଠାଟା ସଫ୍ଟ ହେବ। ସେଥିପାଇଁ ଆଗ ପିଠଉଟାକୁ ଫେଣେଇ ଦେଉଛି ଭଲସେ। ଅଳ୍ପ ଟିକେ ଲୁଣ ଆଉ ଟିକେ ଚିନି ପକାଇଦେବି। ପକାଇ ଦେଇକି ତାକୁ ଫେଣେଇ ଦେଉଛି। ଫାଷ୍ଟ ଥର ତ ଭୁଲି ଯାଇଥିଲି ଖାଇବା ସୋଡ଼ା ଦେବା ପାଇଁ। ଖାଇବା ସୋଡ଼ା ଦେଲେ ପିଠାଟା ଆଉ ଟିକେ ଭଲ ନରମ ହୁଏ। ଆଉ ମୁଁ ଏଠି ଏତେ ସାରା କାମ ଶାନ୍ତିରେ କରୁଛି ପୁରା ବିନା କିଛି ଡିଷ୍ଟର୍ବାନ୍ସରେ, କାରଣ ମୋ ଝିଅ ଶୋଇଛି ଆଉ ତାକୁ କେହି ବି ଆମେ ଉଠେଇବାକୁ ବି ଯାଉନୁ। ସେ ଏମିତି ଆଉ କିଛି ସମୟ ଶୋଇପଡ଼ିଲେ ମୋର କାମ ଗୁଡ଼ା ସବୁ ସରିଯିବ। ଆଉ ପୁରା ସରିଗଲା ପରେ ଉଠିଲେ ସେ ଆଉ କିଛି ଟେନସନ୍ ନାହିଁ, ଆଉ କିଛି ହଇରାଣ କରିପାରିବନି। ପିଠଉକୁ ଭଲସେ ଘାଣ୍ଟି ସାରିଲା ପରେ, ଫେଣେଇ ଦେଇ ସାରିଲା ପରେ ଏଠି ତାକୁ ମୁଁ ହଳଦୀ ପତ୍ର ଯେଉଁ କାଲି କାଟିକିନା ରଖିଥିଲି, ସାଇଜ୍ କରିକିନା ପୁରା ଧୁଆ ଧୁଇ କରିକି ସଫା କରିକି ରଖିଥିଲି, ତାକୁ ଆ ଭିତରେ ଦେଇ ଦେଉଛି। ହଳଦୀ ପତ୍ରରେ ପିଠଉ ଟିକେ ଦେଇ ଦେଇକି ସେଥିରେ ମଝିରେ ଟିକେ ପୁର ଦେଇ ଦେଉଛି, କାରଣ ପୁର ଦିଆ ଏଣ୍ଡୁରି ପିଠା ହିଁ ଭଲ ଲାଗେ ବେଶୀ ଖାଇବାକୁ। ତ ଏଠି ମୋର ଦେଶୀ ଯୁଗାଡ଼ ଦେଖନ୍ତୁ, କେମିତି ବଡ଼ ଭାତ ଯେଉଁଥିରେ ରାନ୍ଧେ ସେଇ ଜାଗାଟା ନେଇଯାଇଛି, ତା ଦେହରେ ଗୋଟେ ଷ୍ଟାଣ୍ଡ ବସେଇକି ପ୍ଲେଟ୍ ଉପରେ ହିଁ ରଖିଦେଉଛି। ଆଉ ତା'ର ଢାଙ୍କୁଣୀ ଅଛି, ଢାଙ୍କୁଣୀ ଲଗେଇଦେବି। ଆମର ଦେଶୀ ଯୁଗାଡ଼ ଏଇଟା ହେଇଗଲା ଏଣ୍ଡୁରି ପିଠା ବନେଇବା ପାଇଁ। ବଢ଼ିଆ ସେ ହେଇ ବି ଗଲା, କିଛି ଅସୁବିଧା ହେଲାନି, କିଛି ପ୍ରୋବ୍ଲେମ୍ ହେଲାନି, ବଢ଼ିଆ ସେ ହେଇଗଲା ଏଠି ପିଠା। ଝିଅ ଏତେବେଳକୁ ନାହିଁ ଉଠି ସାରିଲାଣି, ଜଷ୍ଟ ଉଠି ପଡ଼ିକିନା ପଳେଇ ଆସିଛି ଏଠିକି। ଆସିକି ତା କାମରେ ଲାଗି ପଡ଼ିଛି। ତା'ର ମ୍ୟାକ୍ସିମମ୍ ଟାଇମ୍ର କାମ ହେଉଛି ଥାଏ ରୋଷେଇ ଘର ଭିତରେ। କିଛି ଗୋଟେ ବାସନ ରଖିବନି ସେ ମୋର, ସବୁ ନେଇକିନା ସିଏ ଖେଳିବ, ସେପାରିକି ନେଇଯିବ ସବୁ। ଚଣ୍ଡୀ ମୋର ଉଠି ଯାଇଛି ଏଠି। ଆଉ ମୁଁ ଏଠି ଏଣ୍ଡୁରି ପିଠା ବସେଇ ଦେଇକିନା ସେପଟେ ପୂଜା ସବୁ ସଜ କରିନେଇଛି। ପୂଜା ପାଇଁ ଘଟ ଫଟ ବସେଇ ଦେଇକିନା ସବୁ ସଜ କରିନେଇଛି, ଦୀପ ଧୂପ ସବୁ ଲଗେଇ ଦେଇଛି। ଆଉ ଏଠି ଆମର କଞ୍ଚା ହଳଦୀକୁ ଟିକେ ବାଟିକିନା ଛେଚିକି ରଖିଛି। ଆଉ ମା ଯାଇକି ରାସ୍ତାରୁ ଗୋବର ନେଇ ଆସିଛନ୍ତି, କାରଣ ଆମର ଟିକେ ପୂଜାରେ ଗୋବର ଲାଗେ। ଆକ୍ଚୁଆଲି ପଢ଼ୁଆ ଗାଈର ପୂଜା ମାନେ ଗୋବର ପୂଜାରେ ଲାଗେ, କିନ୍ତୁ ଏଠି ତ ଜାଣିପାରିବାନି କିଏ ପଢ଼ୁଆ ଗାଈ କି କ'ଣ। ତ ରାସ୍ତାରୁ ହିଁ ଗୋବର ଟିକେ ନେଇ ଆସିଛନ୍ତି ଜେଜେମା ଯାଇକିନା। ଆଉ ମୁଁ ଏଇଠି ଭୋଗ ସବୁ ସଜେଇ ଦେଇକି ସମସ୍ତେ ବି ଗାଧୁଆ ପାଧୁଆ କାମ ସାରିକିନା ପଳେଇ ଆସିଲେଣି। ଆଉ ମୋ ଝିଅକୁ କେତେ ବଢ଼ିଆ ସେ ସଜେଇ ଦେଇଛି, ତା ମୁଣ୍ଡରେ ଟିକେ ଟିପ୍ ଟିପକା ଲଗେଇକି ସଜେଇ ଦେଇଛି। ମୁଁ ପୂଜା କଲାବେଳେ ସେ ଜମା ବି ଛାଡ଼ିକି ଗଲାନି ମୋତେ, ମୋ ପାଖରେ ହିଁ ବସିଲା। ଏଠି ମୋ କୂଳରେ ବସିକି ସେ ପୁରା ନଇଁ ହେଇକିନା ଦେଖୁଛି ମୁଁ କ'ଣ କରୁଛି କ'ଣ ନାହିଁ। ପୁରା ପୂଜାଟା ଯାକ ସେ ମୋ କୂଳରେ ବସିକିନା ପୂଜା କଲା, ଟୋଟାଲି ଓହ୍ଲେଇକି ଗଲାନି।
ଫୁଲ ଦେଇଛୁ?
ସାନ ବେଳୁ ପୂଜା ହୁଏ ଯେ ସବୁ ବର୍ଷ, କିନ୍ତୁ ପୁରା ପୂଜାର ପୁରା ପ୍ରୋସେସଟା ମୋତେ ଭଲସେ ମନେ ନଥିଲା, ଜାଣିନଥିଲି। ସେଥିପାଇଁ ଜେଜେମା ଏଠି ମୋର ମାଷ୍ଟର ହେଇକିନା ମୋତେ ବତେଇ ଦେଉଛନ୍ତି, ୟାପରେ ଏଇଟା, ତାପରେ ସେଟା କରିବା ପାଇଁ। ତ ମୁଁ ସେ ଯେଉଁ ଭଳିଆ ବତେଇ ଚାଲିଛନ୍ତି, ମୁଁ ସେଇଭଳିଆ କରିଚାଲିଛି ତାପରେ ତାପରେ।
ତଳୁ ତଳୁ ଲଗା।
ଧୂପ ଦେ। ଭୋଗ ଦେ।
ଭୋଗଟା ଦବୁ, ପାଣି ଛାଡ଼ିଦବୁ।
ଫୁଲ ଧରିକି।
ଚାରିକଡ଼ ପାଣି
ଇଏ କରିବି ନା, ବରକୋଳି ପତ୍ର ଦେବି ନା?
ସେଟା ତ ଦେଇ ଦେଇଥିବ ଆଗୁଆ।
ଘଟ ଉପରେ ଦୁବ ବରକୋଳି ଦିଟା ଦଉନି। ଘଟ ଉପରେ ଦିଟା ଦୁବ, ଦିଟା ବରକୋଳି ପତ୍ର ଦେ। ହଁ, ମୁଁ କହୁଛି ନାଇଁ ନାଇଁ।
ଘଟର ସିନ୍ଦୁର ଦେଇଛୁ ନା?
ତିନିଟା ତିନିଟା ବେଶୀ ନା।
ହୁଳୁ ହୁଳୁ କର, ହୁଳୁ ହୁଳୁ ପକାଅ, ହୁଳୁ ହୁଳୁ।
ଶଙ୍ଖ ନାଇଁ, ମୁଁ ବଜେଇବି ନା, ତୁ କର ନା ତ ମୁଁ।
ତାପରେ
ଏଇ ଫୁଲ, ଏ ଲୁଗା ଜଗନ୍ନାଥଙ୍କୁ ଦେଖା, ଏଠି ଦେଖା।
ତାପରେ ଦୁବ ବରକୋଳି ଟିକେ ପକା।
ହଁ।
ଆଉ ଏଇ ହଳଦୀ ଗୁଗୁର ଯୋଉ ଦିଆହବ, ହଳଦୀ ଗୁଗୁର ଯୋଉ ଦେମି, ହଳଦୀ ଆଉ ଗୁଗୁର ସେଠି ଯୋଉ ଦିଆହବ କେତେବେଳେ?
ଏ ଉଠା, ସେଇଟା ପୂଜାଟା କରିସାର।
ହଁ, ଉଠୁନ ନା।
କରିସାରିଲେ ସେ ହଳଦୀ ପତ୍ର ଗୁଗୁର ଆମ କୋଣକୁ ଆୟ।
ଯା, ସିଏ ଆଉ ନେକା, ସିଏ ସବୁ ଦେଖିବ।
ଆର ବର୍ଷ ମୁଁ କରିବି ନା।
ଆର ବର୍ଷ ସିଏ କରିବ। ମୁଁ କେବେ ଗୋଟେ ଲଗେଇବି ବନା।
ଖସି ପଡ।
ଖଣ୍ଡେ ଦେ।
ପାଞ୍ଚ ଜଣଙ୍କର ହେଲାଣି ଆଉ।
ସବୁ ଏଠି ପଢୁବା।
ହଁ, ଘଟଣା ଟିକେ ହେଲେ ବାସ୍।
ହଳଦୀ ପତ୍ର ଖସ କରେ।
ହେଇ ହେଇ ଆ।
ଡଲାଟା ଧରୁନି।
ସେଟା ଆଉ ଗୋଟେ ଡଲା ଅଛି।
ହଁ ହଁ।
ଆମର ଦେହରେ ଦିଅନ୍ତିନି।
ହଁ, ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ହଁ, ଦେ ଟିକେ ଟିକେ। ହଁ।
ଜଣେ ଦେଇଦେଲେ ହବ।
ମୁଁ ଏଠି ମା ଯେମିତି କହିଲେ, ହଳଦୀ ପତ୍ର ରଖିକି ତାପରେ ସାତଥର ଗୁଗୁର, ସାତଥର ଯେଉଁ କଞ୍ଚା ହଳଦୀକୁ ଛେଚିକି ରଖିଥିଲି ତାକୁ, ଆଉ ଆମର ଗନ୍ଧା ବି ଗୋଟେ ଦିଆଯାଏ ଆ ସହିତ। କିନ୍ତୁ ଏଠି ଗନ୍ଧା ମିଳିଲାନି, ମାନେ ଏପଟେ ଜାଣିନାହାନ୍ତି ଗନ୍ଧା କ'ଣ, କହିଲେ ବି ମାନେ ଜାଣି ହିଁ ପାରିଲେନି କେହି। ତ ସେଥିପାଇଁ ଗନ୍ଧା ଦେବାଟାକୁ ସ୍କିପ୍ କରାହେଇକି ଖାଲି ଗୁଗୁର ଆଉ କଞ୍ଚା ହଳଦୀ ଯେଉଁ ଛେଚିଥିଲି ତାକୁ, ତା ଉପରେ ସିନ୍ଦୁର, ଚାଉଳ ଆଉ ଫୁଲ ଦେଇକି ସାତ ସାତ ଥର ଲେଖା ସବୁ ରକ ଦିଆଗଲା।
ଛୁଆ କେତେ ତୁ ବସେଇ ଗନ୍ଧା ଫନ୍ଧା। ନୂଆ ଡ୍ରେସ୍ ପିନ୍ଧିବ ନା କଣ?
ଦେଇକିନା ସେଟା ଗୋଟେ ପୂଜା ହେଲା। ସେଟା ଗୋଟେ ଆମର ପୂଜାର ଗୋଟେ ପ୍ରୋସେସଟେ। ପୂଜା କରିବା ପାଇଁ ଏତେ ସମୟ ଲାଗୁଛି ବୋଲି ସମସ୍ତଙ୍କର ମନ ଖାଲି ନୂଆ ଡ୍ରେସ୍ ମାଗୁଛି, କେତେବେଳେ ସରିବ ଆଉ ନୂଆ ଡ୍ରେସ୍ଟା ପିନ୍ଧା ହେବ। ଏବେ ମୁଁ ଏଠି ବନ୍ଦଉଛି, ଘଟକୁ ବନ୍ଦଉଛି, ତାପରେ ସମସ୍ତଙ୍କୁ ବି ବନ୍ଦାଣ ହେବ। ଆଉ ମା ଯେମିତି କହିଦେଉଛନ୍ତି ସେଇଭଳିଆ ବନ୍ଦେଇ ଦେଉଛି। ମୁଁ ତାଙ୍କ ଇସାରା ଅନୁସାରେ ବନ୍ଦେଇ ଦେଉଛି ଠାକୁରଙ୍କୁ। ଆଉ ଝିଅକୁ ଦେଖନ୍ତୁ ତ କେମିତି ବସିଛି, ଜମା ଉଠିଲାନି। ପୁରା ପୂଜାଟା ଯାକ ସେ ସେମିତି ହିଁ ବସିଛି। ତାକୁ ଧରିକି ପୁରା ପୂଜା କରିବାକୁ ପଡ଼ିଲା। ବନ୍ଦାଣ ବେଳେ ବି ଉଠୁନାହିଁ ସିଏ।
ହେଲା।
ଆଉ ବଡି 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 ଅଛି।
ବଡି ହୁଏ।
ବଡି ବି ଏଇଠି ଦିଅନ୍ତି।
ବାହାଘର ହୁଏ।
ସେଟା ବି ପକେଇଛି, ଏଇଠି କରିବି ନା?
ବଡି ବାହାଘର ଇଏ ସରିନେ କରିବୁ।
ସରିଗଲା, ଏଠି ସରିଗଲା, ଏଠି ସରିଗଲା।
ହଁ, ଜୁହାର।
ନା, ନମ କର, ନମ କର ଆଣ୍ଠିକି।
ମାମା, ଠାକୁର ନମ କର।
ନା?
ହଁ।
ତୁ କର, ସେ କରିବ।
ନମ କରିବେ।
ଏଇ ଏଇ, ସବୁ ନମ କରିବେ ଆଣ୍ଠେଇକି। ନମ ନମ। ଏଇ ମାମା ନମ କଲା।
ସେ ପିଠି ଉପରେ ବସିବ।
ତୁ କର।
ହୁଁ ହୁଁ ଦଉଛୁ ତମର।
ତ ଏଠି ସମସ୍ତଙ୍କୁ ନୂଆ ନୂଆ ଡ୍ରେସ୍ ବଣ୍ଟା ହେଉଛି।
ଛୁଆକୁ ପିନ୍ଧା।
ଏଟା ବିନୁର। ବିନୁ ଆଗେ ବେନିଟା ପିନ୍ଧି, ତାପରେ ସାର୍ଟଟା ପିନ୍ଧିବୁ, ହେଲା।
ପିନ୍ଧି ଆସିକି ଜୁହାର।
ଏଟା ତମର। ମାମା, ତୋ ଡ୍ରେସ୍ ତୁ ନିଜେ
ମାମା, ତ ନୂଆ ଡ୍ରେସ୍, ନୂଆ ଡ୍ରେସ୍ ନେ, ନୂଆ ଡ୍ରେସ୍ ପିନ୍ଧିବୁ ନା?
ନିଅ।
ଧ ଧ।
ପିନ୍ଧା।
ଧ।
ହଁ, ନୂଆ ଡ୍ରେସ୍ ପରା।
ଏଇଟା ପିନ୍ଧିବା, ଏଇଟା ରଖିଦିଅ।
ନିଅ।
ସେ ନଉନି, ତାକୁ ପସନ୍ଦ ଆସୁନି ଡ୍ରେସ୍।
ତମ ଚାଲ।
ସେ ସେତିକି ଜୁହାର ହେଇଛି, ବହୁତ ବଡ଼ କଥା।
ଠାକ ନମ, ଠାକ ନମ, ଠାକ ନମ କର, ଠାକ ନମ କର, ଠାକ ନମ କର, ଠାକ ନମ, ଠାକ ନମ କର, ନମ।
ନା, ସେ ଆଉ ହବନି, ଆଉ ହବନି। ସେ ଏତେ ମୁଣ୍ଡ ନଇଁ ପାରିବନି ନା, ତାର ଏବେ ମୁଡ୍ ନାହିଁ। ତମେ ନମ।
ସାର୍ଟଟା ତ ହେଇଛି ଗୋଟେ ହାତ।
ତ ଏବେ ଏଠି ହବ ଆମର ବଡ଼ି ବାହାଘର। ଛୁଆ ପହଞ୍ଚି ବରଯାତ୍ରୀ ହେଇକି।
ବଡ଼ ବଡ଼ ଆଗେ ବର କନ୍ୟା ହେବେ, ତାପରେ ହେବେ କୁନି କୁନି ବରଯାତ୍ରୀ ନା?
ହୁଁ।
ଆମେ କେତେ ବରଯାତ୍ରୀ ଆସିବେ ତୋ ବାହାଘର କହ?
ଯେତେ ଡାକି ପାରିବ। ଜାଣିଛି ମୋ ମାମାର ବାପାର ବହୁତ ପଇସା। କହ, ଯେତେ ଡାକି ପାରିବ, ମୋ ଡାକିବି।
ଏଇଟା ହଉଛୁ, ଏଇଟା ହଉଛୁ ମାମା।
ଗୋଟେ ବଡ଼ ଆଉ ଗୋଟେ ଟିକେ ସାନ ବର କନ୍ୟା।
ଓହୋ, ଏଇଟା ତାହେଲେ ବର।
ଆଉ ଛୋଟିଆ ଛୋଟିଆ।
ଏଇଟା ହଉଛି ଆମ ମାମାଟା।
ଗୋଟେ ବଡ଼, ଗୋଟେ ସାନ।
ଟିକେ ବଡ଼, ଟିକେ ସାନ।
ତା ଉପରେ ସୁନ୍ଦର ଟିକେ ଟିକେ ଦେବୁ।
ହଁ।
ଆଉ ପଇସା।
ଆଉ ବରଯାତ୍ରୀ ହେବେ ନା? ହଁ। କେତେଟା ବରଯାତ୍ରୀ ମାମା? ଆମେ ବେଶୀ ବରଯାତ୍ରୀ ଖାଇ ଦେଇ ପାରିବାନି।
ପଇସା ନାହିଁ।
ପଇସା ବହୁତ ଅଭାବ।
ହଁ ପରା।
ଆମର ଅଳ୍ପ ବରଯାତ୍ରୀ ଦବା। ଏମିତି ସବୁ ବରଯାତ୍ରୀ ସଜେଇ ହେଇକି ଆସିବେ ତ?
ବଡ଼ ବଡ଼ ହେଲା, ଆଉ ବରଯାତ୍ରୀ ସବୁ ଛୋଟ ଛୋଟ ରହିବେ। 4, 5, 6, 7, 8, 9, 10, 11, 12, 13।
ଏଇଟା ଧରିବନି ଲୋ।
14। ଆମେ ଆଉ ବରଯାତ୍ରୀ ଆମେ ଆଉ ଆଣିବାନି ହେଲା, ଆମର ଏତିକ ବରଯାତ୍ରୀ ଥାନ୍ତି।
ଚାରି କରିବା ଦେଇଦେ।
ନା, ଥାଉ ସେତିକି, ଆଉ ଏତିକି ବିରି ବଡ଼ା କରିକି ଖାଇଦେବି। ଆଉ ଏତିକି ମାମା ବିରି ବଡ଼ା କରିକି ଖାଇଦେବା ହେଲା, ଗୋଟେ ଗୋଟେ।
କୁଟରି।
ଆରେ ସୁନ୍ଦର ଦଉ, ଦୁବ ବରକୋଳି ଦଉ।
ତମ ଝିଅର ଦେଖ ଦେଖ।
ଏଟା ବର, ଏଟା ସେଟା କନ୍ୟା ନାଇଁ?
ଏମାନଙ୍କୁ ସେମାନଙ୍କୁ ଦବାନି ଆଉ ସେମାନଙ୍କୁ କିଏ ପଚାରେ?
ସବୁ ସବୁ। ଦୁବ ବରକୋଳି ଦୁବ ଦିଟା ଫୁଡ଼େଇ ଦେ, ଗୋଟେ ଚିରିକି ଟିକେ ଟିକେ ଦେ।
ବଡ଼ ବଡ଼ ପତ୍ର ଗୁଡ଼ା ଅଛି।
ହଁ, ସେଇଠି ଥାଳି ଦୁବ ଦିଟା ଖେଞ୍ଚି ଦେ। ହଁ।
ଖେଞ୍ଚି ଦେଲେ ତମ ମୁଣ୍ଡର। ଆଉ ଫୁଲ?
ବନ୍ଦା ପନା।
ଫୁଲ ଦେମି ନା?
ହଁ, ଫୁଲ ଦେ, ଗୋଟେ ଗୋଟେ।
ବଡି ବାହାଘର ହଉଛି ଦେଖ।
ଚାଉଳ।
ହୁଳୁହୁଳି ପକା, ହୁଳୁହୁଳି ପକା, ହୁଳୁହୁଳି ପକା ଲୋ, ହୁଳୁହୁଳି ପକା।
ଏ ବନ୍ଦି ତ। ତୁଳସୀ ପୂଜାଟା କରିଦେଇ ଆସେ।
क्या C132, वही जो बड़ा प्लॉट है वही होगा। କଣ କରୁଛୁ ଏଠି ତୁ? ଏ ସେ ଲୁଚେଇ ଦଉଛି ଫୁଲ ବୋଲା ଦେଖିଦେଲା, ଲୁଚେଇ ଦଉଛି, କିଛି କରିନି।
ମାମା, ଏଠି କିସ କରୁଛୁ ତୁ?
ଆସିଲା ବେଳକୁ ଯେତିକି ଫୁଲ ଥିଲା, ଗେଣ୍ଡୁ ଫୁଲ, ଝିଅ ତାର ତାକୁ ଛିଡ଼େଇକି ଘର ସାରା ପୁରା ଭିଣିଦେଲା, ଘରକୁ ପୁରା ମନ୍ଦିର କରିକି ସଜେଇଦେଲା। ତ ମୁଁ ଏଠି ଦ୍ୱିପହରେ ଲଞ୍ଚ ପାଇଁ ଏବେ ବ୍ରେକଫାଷ୍ଟ ତ ପିଠାପଣା ଖିଆ ହେଇଗଲା, ଲଞ୍ଚ ପାଇଁ ଏବେ ଭାତ ବସେଇ ନେଇଛି ଆଉ ତା ସହିତ ଟିକେ ପନିର କରିମି। ପନିର ଆଉ ଭାତ, ତା ସହିତ ଡାଲମା। ଆଉ କିଛି ବି ଆଇଟମ୍ କରିହେବନି, କାରଣ ବହୁତ ଟାଇମ୍ ହେଇଗଲାଣି ଅଲରେଡ଼ି। ଝିଅ ଆସିକି ଏଠି ଗିନା ଧରିକି ମାଗୁଛି, ମାମା କ'ଣ କରିଛୁ ଦେ ଖାଇବା ପାଇଁ ମୋତେ, ବହୁତ ପୂଜା ପଟଳ କଲୁ, ଏଥର ଟିକେ ଖାଇବାକୁ ଦେ। ତାକୁ ସେଇ କଞ୍ଚା ପନିର ଯେଉଁ ଗୋଳେଇକି ରଖିଥିଲି କର୍ଣ୍ଣଫ୍ଲୋରରେ, ସେଇଥିରୁ ଟିକେ ଦେଇଦେଲି, ତାକୁ ଧରିକି ପଳେଇଲା। ସିଏ ଏବେ ଘରର ସବୁଠାରୁ କ'ଣ ମାନେ ଇମ୍ପୋର୍ଟାଣ୍ଟ ମଣିଷ ଘରର। ତାକୁ କେବେ ବି ମାନେ ତାକୁ ଟିକେ ବି ରଗେଇବାର ନାହିଁ। ତା ମନକୁ ବୁଝିକି ସବୁବେଳେ ତାକୁ ଦେବା ପାଇଁ ପଡ଼ିବ, ତା କଥା ବୁଝିବା ପାଇଁ ପଡ଼ିବ। ନହେଲେ ଟିକେ ଯଦି ଏପଟ ସେପଟ ହେଇଯିବ, ସବୁ ରୋଷେଇବାସ କାମ ବନ୍ଦ କରେଇଦେବ ମୋର। ତ ମୁଁ ଏଠି ଡାଲମା କରିଦେଇଛି ଆଉ ପନିର ଚିଲି ବି କରିସାରିଲିଣି, ଏବେ ଖାଇଦେବା। ବହୁତ ଟାଇମ୍ ହେଇଗଲାଣି ଆଜି, ପୂଜା ପିଠାପଣା କରୁ କରୁ ସମୟ ସବୁ ଇଏ ସେପଟେ ପଳେଇଗଲା। ବଢ଼ିଆ ସେ ପାଳନ ହେଇଗଲା ଆମର ପ୍ରଥମାଷ୍ଟମୀ ଆଉ ସମସ୍ତଙ୍କ ସହିତ ହସ ଖୁସିରେ। ଆଶା କରୁଛି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ ନିଶ୍ଚିତ ଭଲ ଲାଗିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।